ତ ଫିଜିକାଲି ଆପଣଙ୍କର କେହି ଶତ୍ରୁ ନୁହନ୍ତି, ଫିଜିକାଲି ଆପଣଙ୍କୁ କେହି ଭଲ ପାଉନାହାନ୍ତି, ପର୍ସନାଲିଟି ୱାଇଜ୍ ଆପଣ ସମସ୍ତେ ଭଲ ପାଆନ୍ତି। ରଜାକୁ କିଏ ଭଲ ପାଇବନି? ବଟ୍ ଆପଣଙ୍କର ଚନ୍ଦ୍ରମା ଯେହେତୁ ପୀଡ଼ିତ ଅବସ୍ଥାରେ ଅଛି ଏବଂ ଚନ୍ଦ୍ରମା ଠାରୁ ସପ୍ତ ଷଷ୍ଠରେ ରୋଗ ରିପୁ ଋଣ ଶତ୍ରୁ ଘରେ ଶୁଭ ଗୃହ ଗୁରୁ ବୃହସ୍ପତି ନିଚସ୍ଥ ବସିଲା ଏବଂ ଦ୍ୱାଦଶ ସ୍ଥାନରେ ଶୁଭ ଗ୍ରହ ବସିଲା, ତ ଆପଣ ବିନା ଫାଲତୁର ଯିଏ ଶତ୍ରୁ ନୁହଁ ତାକୁ ଶତ୍ରୁ ଭାବିବେ, ଯିଏ ମିତ୍ର ତାକୁ ଥରେ ଥରେ ଶତ୍ରୁ ଭାବିବେ, ଥରେ ଥରେ, ରେଗୁଲାର ନାହିଁ। ଅର୍ଥାତ୍ ଯିଏ ଆପଣଙ୍କର ଭଲ ଚିନ୍ତା କରିବ, ଭଲ କହିବ, ତାକୁ ହଜମ କରିପାରିବେନି। ଅର୍ଥାତ୍ କେଉଁଠି ନା କେଉଁଠି ମେଣ୍ଟାଲ ଡାଉଟନେସ୍ ଗୋଟେ ଲାଇଫରେ ମେଣ୍ଟେନ୍ ହେଇକି ୟାଙ୍କର ରହେ। ଚନ୍ଦ୍ରମା ଫ୍ରି ହେଇଗଲା ମାନେ ଏମାନେ ହେଲେ ସ୍ୱେଚ୍ଛାଚାରୀ ଲୋକ, କାହାକୁ ଶୁଣିବେନି କି ମାନିବେନି କି କାହାର କେୟାର କରିବେନି କି କାହାକୁ ହାଟବାୟ କହିବା ଲୋକ ଅଟନ୍ତି। ଠିକ୍ ଅଛି। ତ ଏଇ କଣ୍ଡିସନରେ ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଅର୍ଥାତ୍ ଯଦି ଚନ୍ଦ୍ରମା ଏଠି ଲାଭାଧିପତି ବନିକି ବୋଲେ, ତ ଏ ଲୋକଙ୍କର ବହୁତ ଗୁପ୍ତ ଶତ୍ରୁ ଥାଆନ୍ତି, ଏମାନେ ଚିହ୍ନି ପାରନ୍ତିନି କି ଜାଣିପାରନ୍ତିନି।